ପ୍ରଥମତଃ ମୁଁ କହିବି, ଅତ୍ୟନ୍ତ ଦୁଃଖଦାୟକ ଘଟଣା ହେଲା ଗୋଟେ କୋମଳମତି ଜୀବନ ଯେଉଁ ଚାଲିଗଲା, ସେଇଟା ସମସ୍ତଙ୍କୁ ମର୍ମାହତ କରିଛି, କରିବା ସ୍ୱାଭାବିକ। ଆଣ୍ଡ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ଉଦୀୟମାନ ଯୁବତୀ, ନେପାଳର ଯିଏ ଛାତ୍ରୀ ଥିଲେ, ଜୀବନ ହରାଇଲେ। ଯାହା ବି ହଉ, ଯେଉଁ ପରିସ୍ଥିତିରେ ହେଇଛି, ତାର ତ ପୁଙ୍ଖାନୁପୁଙ୍ଖ ତଦନ୍ତ ବି ଚାଲିଛି। କିନ୍ତୁ ଦେଖନ୍ତୁ, ଜିନିଷଟା ହେଉଛି ପ୍ରତ୍ୟେକ ଜିନିଷର ଦୁଇଟା ପାର୍ଶ୍ୱ ଥାଏ। Every story has two sides ନା। ଏତେବେଳ ଯାଏଁ କ'ଣ ହେଇଛି, ଆମେ ଗୋଟେ ପାର୍ଶ୍ୱର ଦେଖୁଛି, ବିଶେଷ କରି ଆମର ଗଣମାଧ୍ୟମରେ ଯେଉଁଟା ପ୍ରଚାର ଚାଲିଛି। କିନ୍ତୁ କ'ଣ ହୁଏ, ଯେଉଁ ଆର ପାର୍ଶ୍ୱଟା, ଯେଉଁ other side of the story, ସେଇଟା ଲୋକାଲୋଚନ ହେଇନି। ତ ଅପେକ୍ଷା କରାଯାଉ। ଆମେ ଯେ ଏଇ ସାଇଡ଼ର ଷ୍ଟୋରି ଦେଖିଲେ, ଶୁଣିଲେ, ଆର ସାଇଡ଼ଟା ପାଇଁ ବି ଅପେକ୍ଷା କରିବ। ଏମିତିରେ ତ ଏବେ ସରକାର ତଦନ୍ତ କରୁଛନ୍ତି। ଆମର ଓଡ଼ିଶାର ଲୋକପ୍ରିୟ ଶ୍ରୀ ମୋହନ ମାଝୀଙ୍କ ସରକାର ୟା ଉପରେ ଉଚ୍ଚସ୍ତରୀୟ ତଦନ୍ତ ଆଦେଶ ଦେଇଛନ୍ତି। ତଦନ୍ତ ଆରମ୍ଭ ହେଇସାରିଲାଣି। କିଟ୍ର ପ୍ରମୁଖ ମାନେ ପ୍ରତିଷ୍ଠାତା ସମସ୍ତେ, ତାଙ୍କର ଆଡ଼ମିନିଷ୍ଟ୍ରେସନ ଇଏରୁ ଯେତେ ସିନିୟର ସବୁ ଆସିଥିଲେ, ତାଙ୍କର ପଚରା ଉଚରା ଚାଲିଛି। ତ ନିରପେକ୍ଷ ତଦନ୍ତ ହେବ ବୋଲି ମୋର ଦୃଢ଼ ଆଶା। ଓଡ଼ିଶା ସରକାର ନିଶ୍ଚୟ ନିରପେକ୍ଷ ତଦନ୍ତ କରିବେ। ତ ସତ କ'ଣ ସେ ବି ବାହାରି ଆସିବ, ଲୋକାଲୋଚନ ହେବ। ଆମେ ଯେଉଁ ଆର ପାର୍ଶ୍ୱର କଥାଟା ଯେଉଁଟା ଆମେ ଏତେବେଳେ ଯାଏଁ ଶୁଣିନେ, ଜାଣିନେ, ତାକୁ ବି ଜାଣିବା, ତାକୁ ବି ଶୁଣିବା। କିନ୍ତୁ ଦେଖନ୍ତୁ, ଦୁଃଖର କଥା କ'ଣ ହେଉଛି ନା, ଏଇଟା ସମୟ ନୁହଁ ରାଜନୀତି କରିବା। ମୁଁ ଦୁଇଟା ଜିନିଷରେ କହିବି। ଗୋଟେ ହେଲା, ବର୍ତ୍ତମାନ ଯେଉଁ ସମୟଟା ନା, ଏଇ ଟାଇମ୍ରେ ସବୁ ୟୁନିଭର୍ସିଟି କଲେଜର ପରୀକ୍ଷା ହୁଏ, ବିଭିନ୍ନ ଏକ୍ଜାମିନେସନ୍ସ ହୁଏ। ବିଚରା ପିଲାମାନେ କେତେ ଡିଷ୍ଟର୍ବ ହେଇଯିବେ ଦେଖନ୍ତୁ। ବିଚଳିତ ହେବାଟା ଭାରି ସ୍ୱାଭାବିକ। ପିଲା ଖାଲି, ଛାତ୍ର ଖାଲି ନୁହଁ, ତାଙ୍କ ପରିବାର ବର୍ଗ ବି, ସିଏ ବି ବିଚଳିତ ହେଉଛନ୍ତି, ଆରେ କ'ଣ ଚାଲିଛି। କିନ୍ତୁ ଏଟାରେ କାହାର କ୍ଷତି ହେଉଛି ଦେଖନ୍ତୁ। ପ୍ରଥମତଃ ଆପଣଙ୍କର କ୍ଷତି, ବ୍ୟାଘାତ ସୃଷ୍ଟି କରୁଛନ୍ତି ଛାତ୍ରଛାତ୍ରୀଙ୍କ ମାନସିକ ସ୍ତରରେ, ତାଙ୍କ ପରିବାର। ଦ୍ୱିତୀୟ, ଆପଣ ଅନୁଷ୍ଠାନକୁ ବଦନାମ କରିବାକୁ ଚେଷ୍ଟା କରିବେ, ଇଏ ବି ଗୋଟେ ଟାଇପ୍ର ପଲିଟିକ୍ସ ହୁଏ। କିନ୍ତୁ ସେଇଟାରେ କ'ଣ ହେଉଛି, ଆପଣଙ୍କର ରାଜ୍ୟ ବଦନାମ ହେଇଯାଉଛି ଆଜ୍ଞା। ଆମେ ସେଇଟା ତ ସ୍ୱାଭାବିକ ନୁହଁ ନା, ତାକୁ ଆମେ କେମିତି ସ୍ପୃହା ଦେବା? ଦେଖନ୍ତୁ, ମୁଁ ରାଜନୀତି ତ ମୁଁ ଜାଣିନି, ବୁଝିପାରେନି, ବହୁତ ଜଟିଳ ଜିନିଷଟା। ସ୍ୱନାମଧନ୍ୟ ଲୋକ ନିଶ୍ଚୟ, ଖାଲି ଓଡ଼ିଶା ନୁହଁ, ଖାଲି ଭାରତବର୍ଷ ନୁହଁ, ବିଶ୍ୱରେ ନିଶ୍ଚୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁକୁ ବହୁତ ଆଦର ସହିତ ନିଆଯାଏ। ବିଭିନ୍ନ କଣ୍ଟ୍ରିରେ ମୁଁ ଦେଖିଛି। ମିଡଲ୍ ଇଷ୍ଟରେ ଯେତେବେଳେ ଯାଇଥିଲି, ସେଇଠି ତାଙ୍କ ନାଁ ଶୁଣିକି ମୋତେ ପ୍ରଥମେ ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଯେ ଆରେ, ତାଙ୍କ ନାଁ କେମିତି ଶୁଣିଲେ? ଭାରି ରେସ୍ପେକ୍ଟଫୁଲି କହୁଛନ୍ତି। ମୁଁ କାହାର ବ୍ୟକ୍ତିତ୍ୱ ବିଷୟରେ ମୁଁ କିଛି କହିବାକୁ ଚାହେଁନି। ମୁଁ ସେଇ କୁଚ୍ଛା ରଟନାରେ ବିଶ୍ୱାସ କରେନି। ମୁଁ ସମସ୍ତଙ୍କୁ ରେସ୍ପେକ୍ଟ ଦିଏ। ସମସ୍ତେ ଆଜ୍ଞା ମଣିଷ ଭଲ, ଆମେ ସବୁ ମଣିଷ ଭଲ। ପରିସ୍ଥିତି ଆମର ପ୍ରକୃତ ପରିଚୟ ଦିଏ। ଆଉ ଯଦି ଆମ ଓଡ଼ିଶାର ଯଦି ନାଁ ବଢ଼େଇବା ପାଇଁ ଯଦି କିଏ କିଏ ଚେଷ୍ଟା କରୁଛନ୍ତି, ଏମିତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳିଆ ଲୋକ, ଅସୁବିଧା କ'ଣ? ଯେତେବେଳେ ଯେମିତି କହିଲି, କୌଣସି ପାଣିଟା ଯେତେବେଳେ ଗୋଳିଆ ହେଇଯାଏ, ତା ଭିତରେ ଆହୁରି ଗୋଳିଆ ଘାଣ୍ଟା କରିବା ପାଇଁ ସେମିତି ଚରିତ୍ର ଅଛନ୍ତି ଯେଉଁମାନେ ଖେଳିବାକୁ ଚେଷ୍ଟା କରନ୍ତି ସବୁବେଳେ। ସେଇଟା ଭାରି ଦୁଃଖର କଥା ଯେ ଯେଉଁଟା ଆମେ ବୁଝିପାରୁନେ, ଆମର ନିଜର ସ୍ୱାର୍ଥ ପାଇଁ ଆମେ ଗୋଟେ ରାଜ୍ୟର ସ୍ୱାର୍ଥ ଉପରେ ଆଞ୍ଚ ଆଣୁଛେ। ସେଇ ଟାଇପ୍ର ରାଜନୀତି ନ ହଉ।